ଶୁଣିଲେ ସମସ୍ତଙ୍କ ମନରେ ଡର ଆସେ। ମୃତ୍ୟୁର ଡାକରା କାହା ପାଇଁ ଯେ କେତେବେଳେ ଆସେ, ତାହା ଖାଲି ଭଗବାନ ହିଁ ଧାର୍ଯ୍ୟ କରିଥାନ୍ତି। ସେମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ସାମ୍ନାକୁ ଆସିଛି। ଆପଣ ହୁଏତ ହୋଇଥିବା ଦୃଶ୍ୟ ଦେଖିଲେ ବଞ୍ଚିବାର ଆଶା ହରାଇଦେବେ। ସେମିତି ଏକ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ଏଭଳି ଏକ ଘଟଣା ଘଟିଛି ଭୁବନ ଥାନା ଅନ୍ତର୍ଗତ ନୀଳମାଧବ ପେଟ୍ରୋଲ ଟାଙ୍କି ଛକ ନିକଟରେ। ମୃତକ ହେଲେ ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଗୋଲା ଗାଁର ସୁଦର୍ଶନ ବେହେରା। ଜାତୀୟ ରାଜପଥରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସୁଦର୍ଶନ ନିଜ ମୋଟର ସାଇକେଲ ନିକଟରେ ପଡ଼ିଥିବା ବେଳେ କେହି ଅଜଣା ଗାଡ଼ି ମାଡ଼ କରିଥିବା ଜଣାଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ସୁଦର୍ଶନଙ୍କୁ 108 ଗାଡ଼ି ସାହାଯ୍ୟରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କର ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ଭୁବନ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।